ମାଲକାନଗିରି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଶିକ୍ଷକ ବିଭୂତିଭୂଷଣ ପଣ୍ଡାଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି ସେହି ବିଦ୍ୟାଳୟର ଜନୈକ ଛାତ୍ରୀ। ଅଭିଯୋଗ ପରେ ଆବାସିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଆଜି ଶିକ୍ଷକ ବିଭୂତିଭୂଷଣ ପଣ୍ଡାଙ୍କୁ ଛାତ୍ରୀଙ୍କୁ ଅସଦାଚରଣ କରିଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛନ୍ତି। ଆବାସିକ ପରିସରରେ ଉତ୍ତେଜନାପୂର୍ଣ୍ଣ ଦେଖାଦେଇଛି। ଅଭିଯୁକ୍ତ ଶିକ୍ଷକଙ୍କୁ ତୁରନ୍ତ ବହିଷ୍କାର ପାଇଁ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇ ବିଦ୍ୟାଳୟ ସମ୍ମୁଖରେ ବସି ରହିଥିଲେ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ହେଲା, ଗତ ଡିସେମ୍ବର ମାସରେ ଅଲ୍ ଇଣ୍ଡିଆ ଇଏମ୍ଆର୍ଏସ୍ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ କର୍ଣ୍ଣାଟକରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବାର ଥିଲା। ସେଥିପାଇଁ ମାଲକାନଗିରି ଏକଲବ୍ୟ ଆବାସିକ ବିଦ୍ୟାଳୟର କବାଡ଼ି ଓ ଖୋଖୋ ଖେଳ ପାଇଁ ଅଂଶଗ୍ରହଣ କରିବା ପାଇଁ ଏହି ବିଦ୍ୟାଳୟର ଚାରିଜଣ ଛାତ୍ରୀ ଓ ଜଣେ ଛାତ୍ର ଖେଳ ପ୍ରାକ୍ଟିସ୍ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଥିଲେ। ଏହି ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ବିଭୂତିଭୂଷଣ ପଣ୍ଡା ସାଙ୍ଗରେ ଦାୟିତ୍ୱରେ ନେଇଥିଲେ। ସେଠାରେ କିଛିଦିନ ଖେଳ ପାଇଁ ପ୍ରାକ୍ଟିସ୍ ଚାଲିଥିବା ବେଳେ କୌଣସି କାରଣରୁ କର୍ଣ୍ଣାଟକରେ ହେବାକୁ କ୍ରୀଡ଼ା ପ୍ରତିଯୋଗିତା ବନ୍ଦ ହୋଇଗଲା। ଦାୟିତ୍ୱ ଥିବା ଶିକ୍ଷକ ବିଭୂତିଭୂଷଣ ପିଲାଙ୍କୁ ନେଇ ଟ୍ରେନ୍ରେ ଫେରୁଥିଲେ। ଟ୍ରେନ୍ ଭିତରେ ଜନୈକ ଛାତ୍ରୀଙ୍କୁ ଅସଦାଚରଣ କରିଥିବାର ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। କିଛିଦିନ ବିତିଗଲା ପରେ ପୀଡ଼ିତା ଛାତ୍ରୀ ଭୟରେ ଘଟଣା ସମ୍ପର୍କରେ କାହାରିକୁ କହିନଥିଲେ। ପୀଡ଼ିତା ଛାତ୍ରୀ ନିଜ ସାଙ୍ଗସାଥୀଙ୍କୁ ସମସ୍ତ ଘଟଣା ସମ୍ପର୍କରେ କହିଲା ପରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଅଭିଯୁକ୍ତ ଶିକ୍ଷକଙ୍କୁ ଘେରିଥିଲେ ଏବଂ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଥିଲେ। ପୂର୍ବରୁ ବହୁବାର ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେଣୁ ଅଭିଯୁକ୍ତ ଶିକ୍ଷକଙ୍କ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଛାତ୍ରଛାତ୍ରୀମାନେ ଅଡ଼ି ବସିଛନ୍ତି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ଘଟଣାର ସୂଚନା ପାଇଁ ଡିଡବ୍ଲ୍ୟୁ ଓ ପ୍ରଫୁଲ୍ଲ କୁମାର ଭୁଜବଳ ଜେନାମଣି ଘଟଣାସ୍ଥଳରେ ପହଞ୍ଚି ପିଲାଙ୍କୁ ପଚରା ଉଚରା କରୁଛନ୍ତି ଏବଂ ମାଲକାନଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ହଁ, ମୋତେ ଡବ୍ଲ୍ୟୁ ଫୋନ୍ କଲେ 12ରେ, 12 ନୁନ୍ରେ ଫୋନ୍ କଲେ। ମୁଁ କିଛି ଇନସିଡେଣ୍ଟ ହେଇଛି, ଆପଣ ଟିକେ ପର୍ସନାଲି ଯିବେ। ମୁଁ ସେଥିପାଇଁ ଆସିଥିଲି। ତଦନ୍ତ ହେଲା, ପିଲାମାନଙ୍କୁ ଡାକିକରି ପଚାରିଲି, ଝିଅ ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ, ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ପଚାରିଲି। ସେ ବିଷୟରେ ମୁଁ ମୋର ଉପରିସ୍ଥ କର୍ମ ଅଧିକାରୀଙ୍କୁ ମୁଁ ଅବଗତ କରାଇବି। ପଦକ୍ଷେପ ସେଇଟା ଏନକ୍ୱାରି ମୁଁ ତ କରି କରି ଯାଇବି, ପ୍ରିଲିମିନାରୀ ଏନକ୍ୱାରି, କଲେକ୍ଟର ସେଇଟା ପଦକ୍ଷେପ ନେବେ।
ଆମ ଏକଲବ୍ୟ ସ୍କୁଲରେ ଏଟା ମାନେ ଏଟା ଗୋଟେ ଆଗରୁ ବି ଏମିତି କେସ୍ ହେଇଛି, ବଟ୍ ଏଟା ଗୋଟେ କ୍ରିଟିକାଲ କେସ୍, କାହିଁକି ନା ମାନେ ଏଟା ନ୍ୟାସନାଲ୍ ଲେଭେଲ୍ ପାଇଁ ବୋଲି ଯେଉଁ ପିଲାମାନେ ସିଲେକ୍ସନ୍ ହେଇଥିଲେ, ତାଙ୍କୁ ଖେଳିବା ପାଇଁ ବୋଲି ଯେଉଁ ମୟୂରଭଞ୍ଜ, ଯେଉଁ ଅନ୍ୟ ଏମିତି ଧାନଗେରା ସବୁ ଡାକି ନେଇଥିଲେ ଖେଳିବା ପାଇଁ। ଯେତେବେଳେ ସେପଟୁ ଆସୁଥିଲେ, ଜର୍ଣ୍ଣି ମାନେ ସେପଟୁ ଆସୁଥିଲେ, ସେ ସମୟରେ ରାତି 2ଟା ହେଇଥିବ। ସେ ସମୟରେ ଝିଅମାନେ ଆଉ ପିଲା ଗୋଟେ ଥିଲା, ବଟ୍ ଝିଅ ବେଶୀ ଥିଲେ। ସେ ସମୟରେ ସେ ସାର୍ ରାତି 2ଟା ଆଡ଼େ ସେ ସାର୍ ମାନେ ଝିଅମାନଙ୍କ ସହିତ ଟିକେ ମିସବିହେଭ୍ କରୁଥିଲେ। ଆଉ ମାନେ ଏଇଟା ବହୁତ ଭୁଲ କାମ ମଧ୍ୟ, କାହିଁକି ନା ଗୋଟେ ଟିଚର ହେଇକିନା ଯଦି ସେ ଷ୍ଟୁଡେଣ୍ଟ ମାନଙ୍କ ସହିତ ଏମିତି ମିସବିହେଭ୍ କରିବ, ମାନେ ଏଇଟା ବହୁତ ଖରାପ କଥା। କାହିଁକି ନା ସେ ଝିଅ ଏବେ ଫାର୍ଷ୍ଟ ଇୟର ପଢ଼ୁଛି, ମାନେ ତାର କହିବାକୁ ଗଲେ 16 ବର୍ଷ, 17 ବର୍ଷ ହେଇଥିବ। ସେ ଯଦି ଆମ 16-17 ବର୍ଷ ଝିଅମାନଙ୍କ ସହିତ ଯଦି ସେମିତି ମାନେ କରୁଛି, ମାନେ ଏଇଟା ଭଲ କଥା ନୁହେଁ। ଆମେ କାହିଁକି ଚାହୁଁଛୁ ନା ସେମିତିକା ଟିଚର ଆଉ ଆମ ସ୍କୁଲରେ ନ ମିଳୁ, କାହିଁକି ନା ସେମିତିକା ଟିଚର ଯଦି ଥିବେ, ମାନେ ଆମ ସ୍କୁଲ ଅନ୍ଧାର ହେଇଯିବ, ଭବିଷ୍ୟତ ଅନ୍ଧାର ହେଇଯିବ।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।